ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏଇଟା 36 ସାଇଜ୍ର 4 ପ୍ଲିଟ୍ ବାଲା ବ୍ଲାଉଜ୍ କଟିଂ କରିବି। ଏଇଟା ମୁଁ ବ୍ଲାଉଜ୍ର ମାପ ନେଇକି ଲେଖିଦେଇଛି। ବ୍ଲାଉଜ୍ ଏଇ ଅନୁସାରେ, ଏଇ ମାପ, ବ୍ଲାଉଜ୍ର ମାପ ଅନୁସାରେ ମୁଁ ଏଠି 4 ପ୍ଲିଟ୍ ବାଲା ବ୍ଲାଉଜ୍ କଟିଂ କରିବି। ଆସନ୍ତୁ ଆମେ ଷ୍ଟାର୍ଟ କରିବା। କପଡ଼ା ମାନେ ଆମର ବ୍ଲାଉଜ୍ର ଲମ୍ବା ହେଉଛି 13 ଇଞ୍ଚ। ଆମେ 13 ଇଞ୍ଚ ଲମ୍ବା ହେଉଛି, ଆମେ ତାହିଁରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା, 14 ଇଞ୍ଚ। ଆମେ 2 ଇଞ୍ଚ ଏକ୍ସଟ୍ରା ନେବା, 15 ଇଞ୍ଚ ଚିହ୍ନ ଦେବା। ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଉଛି, 1.5 ଇଞ୍ଚ ବା 2 ଇଞ୍ଚ ଏକ୍ସଟ୍ରା ନେବେ। ମୁଁ 2 ଇଞ୍ଚ ଏକ୍ସଟ୍ରା ନେଉଛି। ଏଠି ଆମେ 15 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, 15 ଇଞ୍ଚ ଚିହ୍ନ ଦେଇକି ଆମେ ଗାର ଟାଣି ନେବା। ଆମର ଏଇଟା ହେଉଛି ବ୍ଲାଉଜ୍ର ଲମ୍ବା। ବ୍ଲାଉଜ୍ର ଲମ୍ବା ନେଲେ ଆମେ ଏଇ ପଟା ଦେଖ, ଆମେ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ଏମିତି ରଖିବା। ଆମର ଚେଷ୍ଟ ମାପ ଅନୁସାରେ ଯେତିକି ଆମକୁ କପଡ଼ା ଦରକାର, ଆମେ ସେମିତି ଏମିତି ଦୁଇ ଫୋଲ୍ଡ କରିକି ରଖିବା। ଦୁଇ ଫୋଲ୍ଡ କରି ରଖିଲା ପରେ ଆମର ବ୍ଲାଉଜ୍ର ଲମ୍ବ ନେବା। ଆମର ବ୍ଲାଉଜ୍ର ଲମ୍ବ ହେଉଛି 13 ଇଞ୍ଚ। 13 ଇଞ୍ଚରେ ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଛି। 2 ଇଞ୍ଚ ଏକ୍ସଟ୍ରା ମାନେ ଆମର ଯେଉଁ ଭି ପଟି ଜଏଣ୍ଟ, କାନ୍ଧ ଜଏଣ୍ଟ, ଏମିତିରେ 2 ଇଞ୍ଚ, ମାନେ ଯେଉଁ ଜଏଣ୍ଟ ମାନଙ୍କ ପାଇଁ 1.5 ଇଞ୍ଚ ଯିବ। ମୁଁ ଏଠି 2 ଇଞ୍ଚ ନେଇଛି, 2 ଇଞ୍ଚ ଏକ୍ସଟ୍ରା ନେଇଛି। ତାପରେ ଏଠି କ'ଣ କରିବା? ଆମର ହୁକୁ ହାଇ, ମାନେ ହୁକୁ ହାଇ ଯେଉଁ ପଟି ଲାଗିବ, ସେଥିପାଇଁ ଆମେ 2 ପଏଣ୍ଟ ନେବା। ଏଠି 2 ପଏଣ୍ଟ ନେଇକି ଗୋଟେ ଗାର ଟାଣି ନେବା। ଏଠି ଆମର 2 ପଏଣ୍ଟ ନେଲେ ଆମର ସୋଲ୍ଡର କେତେ ହେଉଛି? ଆମ ବ୍ଲାଉଜ୍ର ମାପ ଅନୁସାରେ ଆମ ବ୍ଲାଉଜ୍ର ସୋଲ୍ଡର ହେଉଛି 10 ଇଞ୍ଚ। 10 ଇଞ୍ଚକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମେ ଏଠି 5 ଇଞ୍ଚ ନେବା। 5 ଇଞ୍ଚରେ ଆମର 2 ପଏଣ୍ଟ ଆମର ସିଲେଇ ମାର୍ଜିନ୍ ପାଇଁ ନେବା। 5 ଇଞ୍ଚ 2 ପଏଣ୍ଟ ଗୋଟେ ଚିହ୍ନ ଦେବା। ସିଲେଇ ମାର୍ଜିନ୍ ପାଇଁ 2 ପଏଣ୍ଟ ନେବା। 5 ଇଞ୍ଚ 2 ପଏଣ୍ଟ ଗୋଟେ ଚିହ୍ନ ଦେବା। ଆମେ ଆର୍ମହୋଲ୍ ନେବା 5 ଇଞ୍ଚ 6 ପଏଣ୍ଟ ବା 7 ପଏଣ୍ଟ ନେବା। 5 ଇଞ୍ଚ 7 ପଏଣ୍ଟ ନେବା ବ୍ଲାଉଜ୍ର ଆର୍ମହୋଲ୍ର ଲମ୍ବ। ଆମେ ଏଇପଟେ ଦେଖିବା ଆମର 5 ଇଞ୍ଚ 2 ପଏଣ୍ଟ ଅଛି କି ନାହିଁ। ଦେଖନ୍ତୁ, ଏଠି ଆମର 5 ଇଞ୍ଚ 2 ପଏଣ୍ଟ ହେଉଛି। ଏଠି ଆମେ ଚିହ୍ନ ଦେବା। ମୁଁ ଯେଉଁ କହୁଛି, ଯେଉଁ ବ୍ଲାଉଜ୍ ବି, ଯେଉଁ ସାଇଜ୍ର ବ୍ଲାଉଜ୍ ବି କରିବେ, ଆମର ଏ 36 ସାଇଜ୍ର ବ୍ଲାଉଜ୍ ନେଇଛି। 36କୁ ଆମେ ଚାରି ଭାଗରେ ବିଭକ୍ତ କରିବା। ଚାରି ଭାଗରୁ ଆମେ ଗୋଟେ ଭାଗ ନେବା। ଗୋଟେ ଭାଗ ହେଉଛି 9 ଇଞ୍ଚ। 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ 1.5 ଇଞ୍ଚ ସିଲେଇ ମାର୍ଜିନ୍ ଏକ୍ସଟ୍ରା ନେବା। ଆମେ ଏଇ ପଏଣ୍ଟ ମାନଙ୍କୁ ଜଏଣ୍ଟ କରିନେବା। ପଏଣ୍ଟ ମାନଙ୍କୁ ଜଏଣ୍ଟ କରିନେବା। ଆମର ଅଣ୍ଟା ସାଇଜ୍ ହେଉଛି 30। 30 ସାଇଜ୍କୁ ଆମେ ଚାରି ଭାଗରେ ବିଭକ୍ତ କରିବା। 30ର ଚାରି ଭାଗ ହେଉଛି 7 ହାଫ୍। 7 ହାଫ୍ରେ ଆମେ ପ୍ଲିଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। 8 ହାଫ୍ରେ ଗୋଟେ ଚିହ୍ନ ଦେବା। 8 ହାଫ୍ରେ ଗୋଟେ ଚିହ୍ନ ଦେଲେ ଆମେ ଏଠି 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେବା। ଆମେ ଏଇ ପଏଣ୍ଟକୁ ଜଏଣ୍ଟ କରିନେବା। ଏଠି ଆମେ କ'ଣ କରିବା? 1 ଇଞ୍ଚରେ ଉପରକୁ ଆର୍ମହୋଲ୍ ସେପ୍ ଦେବା ପାଇଁ 1 ଇଞ୍ଚ ଚିହ୍ନ ଦେବା। 1 ଇଞ୍ଚ ଚିହ୍ନ ଦେଇକି ଆମେ ଏଠି ଆର୍ମହୋଲ୍ର ଗୋଲେଇ ଚିହ୍ନ, ଆର୍ମହୋଲ୍ ସେପ୍ ଦେଇଦେବା। ହେଇଗଲା ଆମର। ଏଠି ଆମେ ଗଳା ନେଇକି, ମାନେ ବେକର ସାଇଜ୍, ଆମେ ଗଳା ସାଇଜ୍ 2 ଇଞ୍ଚ ନେବା। 2 ଇଞ୍ଚରେ ଗୋଟେ ଚିହ୍ନ ଦେବା।
ଆମର ବେକର ଲମ୍ବ ହେଉଛି 6 ହାଫ୍। 6 ହାଫ୍ରେ ଗୋଟେ ଚିହ୍ନ ଦେବା, 6 ଇଞ୍ଚ ହାଫ୍ରେ ଗୋଟେ ଚିହ୍ନ ଦେବା। ଏପଟେ ଆମେ 2 ଇଞ୍ଚ ହାଫ୍ରେ ନେବା। 2 inch half, 2 inch half କ'ଣ ନେବା? ଦୁଇ ଅଧାରେ ଚିହ୍ନ ଦେଲେ ଆମେ ଏଇଟାକୁ ମିଶେଇଦେବା। ଏଠି ଆମେ କ'ଣ କରିବା? 2 ପଏଣ୍ଟ, 2 ପଏଣ୍ଟରୁ ଆମେ ସୋଲ୍ଡର, ଏ ସୋଲ୍ଡର ପାଇଁ ଟିକେ ଡାଉନ୍ କରିବା। 2 ପଏଣ୍ଟ ଏମିତି ଟିକେ ଡାଉନ୍ କରିବା ସୋଲ୍ଡର। ଆମର ଏଇ ଗଳାର ସେପ୍ କେମିତି ଦେବେ? ଏମିତି ରାଉଣ୍ଡ ଦେଇଦେଉଛି। ଗଳାର ସେପ୍ ହେଇଗଲା। ଏବେ ଆମେ କ'ଣ କରିବା? ଆମର ଏଠା ନେଇକି ଏଇଠୁ ଏ କାନ୍ଧରୁ ପୁରା ଏମିତି ଟେପ୍କୁ ସିଧା ଧରିବେ, ଏମିତି ସିଧା ଧରିବେ। ଏ କାନ୍ଧରୁ ଏ ଯେଉଁ ଆମର ଲାଇନ୍ ହେଇଛି ନା, ଏଇ ଲାଇନ୍ରୁ ଏମିତି ସିଧା ସିଧା ଧରିକିନା ଏମିତି ରଖିବେ। ଆମର 36ର ଚାରି ଭାଗ ହେଉଛି, 36କୁ ଆମେ ଚାରି ଭାଗ କରିବା। ଚାରି ଭାଗରୁ ଆମେ ଗୋଟେ ଭାଗ ନେବା ହେଲେ ଆମେ ଏଠି 9 ଇଞ୍ଚ ନେବା। 9 ଇଞ୍ଚର ଆମେ 1 ଇଞ୍ଚ ମିଶାଇବା, ମାନେ ଆମର ଏଠି ହାଫ୍ ଇଞ୍ଚ ଜଏଣ୍ଟ ହେବ, ଏଠି ହାଫ୍ ଇଞ୍ଚ ଜଏଣ୍ଟ ହେବ। ଆମେ 1 ଇଞ୍ଚ, 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏମିତି 10 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ଏମିତି ଛକି ଟାଇପ୍ର ଚିହ୍ନ ଦେଲେ, ଏ ଚିହ୍ନକୁ ଆମେ ସିଧା ଗାର ଟାଣି ନେବା। ଏପଟେ ହୁକ ଏଇପଟେ ଏମିତି ଗୋଟେ ଗାର ଟାଣି ନେବା। ତାପରେ ଏଇଠୁ ଆମେ ଟେପ୍କୁ ଏମିତି ରଖିବା, ଏମିତି ଟିକେ ଡାଉନ୍ କରିକି ଏପଟେ ଏଠୁ ଆମେ 1.5 ଇଞ୍ଚ ନେବା। 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ଆମେ ଛକିବା। ଏଇଠୁ ହେଲା ଆମର ଗୋଟେ ଆଉ ଗୋଟେ ଚିହ୍ନ ଆସିଲା। ଆମେ ବ୍ଲାଉଜ୍ କ'ଣ, ଆମେ ଚାରିଟା ପ୍ରିଣ୍ଟ ବାଲା ବ୍ଲାଉଜ୍ ବନାଉଛେ। ଆମର ଚାରିଟା ପ୍ରିଣ୍ଟ ହେବା ଦରକାର। 1, 2 ଆସିଲା। ଏଠୁ ଆମେ ଏମିତି ଉପରକୁ ଟେପ୍ ଦେଖନ୍ତୁ ମୁଁ କେମିତି କରୁଛି। ଏଠୁ ଆମେ ଏଇ ମଝିରୁ ନେଇକି ଏମିତି ଉପରକୁ ଆମେ 1.5 ଇଞ୍ଚ ନେବା। 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏମିତି କରିବା। ଏଠି ଗୋଟେ ଆସିଲା ଆମର ଆଉ ଗୋଟେ ଚିହ୍ନ। ତାପରେ ଏଇଠୁ ଆମେ ଉପରକୁ ସିଧା ଉପରକୁ ଆମେ ଆହୁରି 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଏଇ ବିନ୍ଦୁର ଉପରକୁ ଆମେ 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। 1.5 ଇଞ୍ଚର ଗୋଟେ ଚିହ୍ନ ଦେଲା, ସେ ସେମ୍ ଆସିଲା। ଆମର ଚାରିଟା ଚିହ୍ନ ଆସିଲା। ଚାରିଟା ଚିହ୍ନ ଆସିଲା। ଆମେ ଏଠି କ'ଣ କରିବା? ପଟି, ଆମର ଭି ପଟି କାଢ଼ିବା ପାଇଁ ଆମେ ଏଠି ନେବା 3 ଇଞ୍ଚ। ଆମେ ଭି ପଟି କାଢ଼ିବା ପାଇଁ ଆମେ ଏଠି ନେବା 3 ଇଞ୍ଚ। ଆମର ଭି ପଟି ମାନେ ଯେଉଁ ସାଇଜ୍ ହଉ, ଆମେ ଏଠା 3 ଇଞ୍ଚ ନେବା। ଏଠି ଆମେ 2 ଇଞ୍ଚ ଅଧା ନେବା। ଆମେ ଏଠି 2 ଇଞ୍ଚ ଅଧା, ଏଠି ବି ଆମେ 2 ଇଞ୍ଚ ଅଧା ନେବା। ଏଠି ଆମେ ଚିହ୍ନ ଦେଇଦେଲେ। ଏଠୁ ଆମେ କ'ଣ କରିବା? ଆମର ଭି ପଟି ଚିହ୍ନ ଦେଇଦେବା। ହେଇଗଲା ଆମର ଭି ପଟି ଚିହ୍ନ। ଏଇଟା ଆମର ଭି ପଟି ହେଇଗଲା। ତାପରେ ଆମର ଏଇ ଚାରିଟା ଆସିଲା। ଏ ଚାରିଟା ଚିହ୍ନକୁ ଆମେ ଏଠୁ ଆମେ ଏଠି ଜଏଣ୍ଟ କରିବା। ଏ ଚିହ୍ନକୁ ଏଠି ଜଏଣ୍ଟ କରିବା। ଏଠି ଜଏଣ୍ଟ କଲେ ଏଠି ଆମର 1 ଇଞ୍ଚର ପ୍ଲେଟ୍ ପଡ଼ିବ। ଦେଖନ୍ତୁ, 1 ଇଞ୍ଚ ମାନେ ଏମିତି ରଖିଦେବେ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, 1 ଇଞ୍ଚର ପ୍ଲେଟ୍। ଏଟା ଗୋଟେ ପ୍ଲେଟ୍ ପଡ଼ିବ। ଏଠି ଆମର ହାଫ୍ ଇଞ୍ଚ, ମାନେ ଏଠି ହାଫ୍ ଇଞ୍ଚ, ଏଠି ବି ହାଫ୍ ଇଞ୍ଚ। ଏଠି କ'ଣ କରିବ? ଏଇ ଭି ପଟିରୁ ଉପରକୁ 1 ଇଞ୍ଚ ବଢ଼ାଇବ, ଚିହ୍ନ ଦେବ। 1 ଇଞ୍ଚରେ ଚିହ୍ନ ଦେବ। ଭି ପଟିରୁ ଉପରକୁ 1 ଇଞ୍ଚରେ ଚିହ୍ନ ଦେବ। ଏଠି ଭି ପଟି ଉପରକୁ 1 ଇଞ୍ଚ ଚିହ୍ନ ଦେଲେ, ତାପରେ ଏଇ ଚିହ୍ନକୁ ଏଠି ମିଶାଇ ଦେବ। ଦେଖନ୍ତୁ, ଏ ଚିହ୍ନକୁ ଏଠି ମିଶାଇ, ପୁରା ସହଜ। ତାପରେ ଆମର ଏଇ ଆର୍ମହୋଲର ଏଠି ଯେଉଁ ମିଶିଛି, ଏଇଠୁ ଏଇଠି ମିଶାଇବେ। ଏଇ ଯେଉଁ ଏଇ କୋଣରୁ ଏ ଚିହ୍ନକୁ ଗୋଟେ ଲାଇନ୍ ହେଲା। ଆମର ଚାରିଟା ପ୍ଲେଟ୍ ଆସିଲା। ଏଠି ଆମର ହାଫ୍ ଇଞ୍ଚ ହେବ ପ୍ଲେଟ୍। ଏଠି ବି ଆମର ହାଫ୍ ଇଞ୍ଚ ହେବ ପ୍ଲେଟ୍। ଏଠି ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚ, ଏଠି 1 ଇଞ୍ଚ।
ହେଇଗଲା ଆମର ଆଗ ପଟ। ଏଟା ଆମେ କଟିଂ କରିନେବା। ଏଇଟା ଆମର ଆଗ ପଟ ବାହାରିଲା। ଏବେ ଆମେ ପଛ ପଟ କଟିଂ କରିବା। ଆମେ କପଡ଼ାକୁ ଯେମିତି ଦୁଇ ଫୋଲ୍ଡ ରଖିଥିଲେ, ଦେଖନ୍ତୁ, ଆମେ ଦୁଇ ଫୋଲ୍ଡ ରଖିଥିଲେ, ସେମିତି ଦୁଇ ଫୋଲ୍ଡ ରଖିବୁ। ଲମ୍ବ ନେବା 15 ଇଞ୍ଚ। ଆମେ ପଛପଟେ ଲମ୍ବ 15 ଇଞ୍ଚ ନେବା। ଏଠି ଆମେ ଜଏଣ୍ଟ କରିନେବା। ଆମେ ଆଗ ପଟେ ନେଇକି ଏଠି ହୁକ୍ ପାଇଁ 2 ପଏଣ୍ଟ ନେଇଥିଲେ, ଏଠି ଆମେ ନେବାନି। ଏଠି ଆମେ 15 ଇଞ୍ଚ, ଆମ ଏଇ ବ୍ଲାଉଜ୍ର ଲମ୍ବା ହେଉଛି 13 ଇଞ୍ଚ। 13 ଇଞ୍ଚ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଛେ ପଛପଟେ। କ'ଣ ପାଇଁ? ପଛପଟେ ଆମର ହାଫ୍ ଇଞ୍ଚର କାନ୍ଧ ଜଏଣ୍ଟ ହେବ, ଆଉ ଆମେ 1.5 ଇଞ୍ଚର ଏଠି ଫୋଲ୍ଡ କରିକି ଆମେ ହେମିଂ କରିବା ଅଣ୍ଟା ପଟେ। ସେଥିପାଇଁ ଆମେ 15 ଇଞ୍ଚ ସମାନ ନେଇଯାଇଥିଲେ। ଏଠି ଆମର ଆର୍ମହୋଲ୍ ନେବା 10 ଇଞ୍ଚର ହାଫ୍, 10 ଇଞ୍ଚର ଅଧା ନେବା ଆମେ 5 ଇଞ୍ଚ। ଆମେ ସିଲେଇ ମାର୍ଜିନ୍ 2 ପଏଣ୍ଟ ମିଶେଇବା, 5 ଇଞ୍ଚ 2 ପଏଣ୍ଟ, 5 ଇଞ୍ଚ 2 ପଏଣ୍ଟ। ଆମେ ଆର୍ମହୋଲ୍ କେତେ ନେଇଥିଲେ? ଆଗ ପଟେ 5 ଇଞ୍ଚ 6 7 ପଏଣ୍ଟ ନେଇଥିଲେ, 5 ଇଞ୍ଚ 7 ପଏଣ୍ଟ। ଏପଟେ ଦେଖିବା 5 ଇଞ୍ଚ 2 ପଏଣ୍ଟ ଏଠି ହେଉଛି କି ନାହିଁ। ଏଠି ହେଉଛି 5 ଇଞ୍ଚ 2 ପଏଣ୍ଟ। ଆମେ ଆଗ ପଟେ ଯେମିତି ନେଇଥିଲେ ଠିକ୍ ସେମିତି ପଛପଟେ ବି ଆମର 36ର ଚାରି ଭାଗରୁ ଗୋଟେ ଭାଗ ହେଲା 9 ଇଞ୍ଚ, 9 ଇଞ୍ଚ ନେବା ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍। ଆମର ଅଣ୍ଟାକୁ 30 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ 7 ଅଧା ହେଉଛି, ଆଉ ତାପରେ ଆମେ 1 ଇଞ୍ଚ ମିଶେଇଲେ 8 ଅଧା, 8 ହାଫ୍ ହେଉଛି। 8 ହାଫ୍ ନେବା ଆମେ 1.5 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଆମେ ଏଇ ପଏଣ୍ଟ ସବୁକୁ ଜଏଣ୍ଟ କରିନେବା। ଆମେ ଏଠି କ'ଣ ଆର୍ମହୋଲ୍ ନେଇକି ଆମେ ଆଗ ପଟେ 1 ଇଞ୍ଚ ନେଇଥିଲେ, ଆମେ ପଛ ପଟେ 1 ଇଞ୍ଚ ହାଫ୍ ନେବା, ମାନେ 1.5 ଇଞ୍ଚ ନେବା। ଏଠୁ ଆମେ ହାଫ୍, ଏ ଯେଉଁ ଆର୍ମହୋଲ୍ରୁ ଆମେ ହାଫ୍ରୁ ଆମେ ଆର୍ମହୋଲ୍ ଚିହ୍ନର ଗୋଲେଇ ଦେଇଦେବା। ହେଇଗଲା। ଆମେ ଗଳା ନେଇଥିଲେ 2 ଇଞ୍ଚ, 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆମର ଗଳାର ଲମ୍ବ ହେଉଛି 9 ହାଫ୍, 9 ଇଞ୍ଚ ଅଧା ହେଲେ 9 ହାଫ୍ରେ ଗୋଟେ ଚିହ୍ନ ଦେବା, 9 ହାଫ୍, 9 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ଏଇପଟେ ଆମେ ନେବା 2 ଇଞ୍ଚ ହାଫ୍, 2 ଇଞ୍ଚ ହାଫ୍ରେ ଚିହ୍ନ ଦେଲେ। ତାପରେ ଆମେ ଏଇ ଚିହ୍ନକୁ ଜଏଣ୍ଟ କରିନେବା। ତାପରେ ଆମେ ଏଠି ସେପ୍ ଦେଇଦେବା। ଆମର ବ୍ଲାଉଜ୍ର କଟିଂ ପାଇଁ ସେପ୍ ଦେଇଦେଲେ। ଏଠି ଆମେ 2 ପଏଣ୍ଟ ତଳକୁ ନେଇଥିଲେ, ଡାଉନ୍ କରିଥିଲେ, ଏଠି ଆମେ ସେଟାକୁ ଟଚ୍ ହେଇକି କରିଦେବା 2 ପଏଣ୍ଟ। ଆମର ଏଠି ଫିଟ୍ ପାଇଁ ନେବା 4 ଇଞ୍ଚ, ଉପରକୁ ନେବା 4 ଇଞ୍ଚ।
ଆମେ ଏଠି ପ୍ରିଣ୍ଟ ପାଇଁ 1 ଇଞ୍ଚ ନେଇଥିଲେ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଦେଖନ୍ତୁ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ହେଇଗଲା। ଏଇଟା ଆମେ ପ୍ରିଣ୍ଟ, ଆମେ ଯେଉଁ ଏକ୍ସଟ୍ରା ନେଇଥିଲେ 1 ଇଞ୍ଚ, ସେଇଟା ଆମ ପ୍ରିଣ୍ଟ ଯିବ। ଏଇଟା ଆମର ପଛପଟ ହେଇଗଲା। ଆମେ ଏବେ କଟିଂ କରିନେବା। ଯେଉଁ ଡାଉନ୍ କରିଥିଲେ, ଏଟା ବି କଟିଂ କରିନେବା। ହେଇଗଲା ଆମର ପଛପଟ କଟିଂ। ଆମେ ଯେ ଏଇ କପଡ଼ାଟାକୁ ଆମେ ହୁକୁ ହାଇ ପାଇଁ ୟୁଜ୍ କରିନେବା। ଏଇଟା ଆମର ହୁକୁ ହାଇ ପଟି ପାଇଁ ହେଇଯିବ। ଏବେ ଚାଲନ୍ତୁ ଆମେ ହାତ କଟିଂ କରିନେବା। ଏବେ ଆମେ ହାତ କଟିଂ କରିନେବା। ଆମେ କପଡ଼ାକୁ ଏମିତି ଆମର ଏମିତି ଓସାରରେ ଅଛି ନା, ଏମିତି ଆମେ ଦୁଇ ମାନେ ଏଠି ଏମିତି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିକି ଏମିତି ଏଟା ଆମର ଏଇଟା କେତେ ହେଉଛି? 9 ଅଧା ଅଛି କି ନାହିଁ ଦେଖିବା। 9 ଅଧା ସମାନ ହେଉଛି। ଏଟା ଆମେ ସାଇଜ୍ ଭାବେ କାଟି ନେବା। 9 ହାଫ୍ ଅଛି। ଆମେ କପଡ଼ାକୁ ସିଧା ଭାବରେ କାଟି ନେବା। ଆମର ଏଇଟା ହେଲା 4 ଫୋଲ୍ଡ ହେଇଗଲା। 1, 2, 3, 4, 2, 4, 4 ଫୋଲ୍ଡ ହେଲା। ଆମର ଦୁଇଟା ହାତ ବାହାରିବ। ଆମେ ଏଠି 1 ଇଞ୍ଚ ମାନେ ଫୋଲ୍ଡିଂ ପଟି ପାଇଁ ନେବା। 1 ଇଞ୍ଚ ଆମର ଏଇଟା 1 ଇଞ୍ଚ। ଏଠି ହାତର ଏମିତି ଫୋଲ୍ଡ ହେଇକି ଏଠି ହେମିଂ ହେବ 1 ଇଞ୍ଚ। ଆମେ ଏଠି କ'ଣ କରିବା? ହାତର ମହୁରି ହେଉଛି 6 ଇଞ୍ଚ। ହାତର ମହୁରି 6 ଇଞ୍ଚ ଗୋଟେ ଚିହ୍ନ ଦେବା, ଆଉ 1.5 ଇଞ୍ଚରେ ସିଲେଇ ମାର୍ଜିନ୍ ପାଇଁ ଚିହ୍ନ ଦେବା। ଏପଟେ ଆମେ ହାତର ଲମ୍ବ ହେଉଛି ଆମେ 5 ଇଞ୍ଚ। ହାତର ଲମ୍ବ ହେଉଛି 5 ଅଧା। ଆମେ 5 ଅଧାରେ ଗୋଟେ ଚିହ୍ନ ଦେବା। 5 ଇଞ୍ଚ, 5 ଇଞ୍ଚ ହାଫ୍ ହାତ ଲମ୍ବା। ଏଇଟା ଆମେ 1 ଇଞ୍ଚ ଆମେ ପଟି ପାଇଁ ନେଇଛୁ। 1 ଇଞ୍ଚ ଫୋଲ୍ଡିଂ ହେବ ଆଉ 5 ଅଧା। ଏବେ ଆମର ହାତର ଲମ୍ବ 5 ଅଧା ଅଛି। ଆମେ ଏଇଠି ସବୁ ଯାକ ନେଇଛେ 6 inch half and 2 point ନେଇଛେ। ଆମେ ଏଠି କ'ଣ କରିବା? ଆମର 2 ପଏଣ୍ଟରେ ଗୋଟେ 2 ଇଞ୍ଚ ଗୋଟେ ଗାର ଟାଣିବା। ଏମିତି 2 ଇଞ୍ଚଟା ହେଇଗଲା। ଏଠୁ ଆମେ 2 2 ହାଫ୍ରେ ଗୋଟେ ଚିହ୍ନ ଦେବା। ଏଠୁ ଆମେ 1.5 ଇଞ୍ଚରେ ଗୋଟେ ଏମିତି ସିଧା ଗାର ଟାଣିବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ, ଏ ପଏଣ୍ଟକୁ ଏ ପଏଣ୍ଟ ଜଏଣ୍ଟ କରିନେବା। ଏଇଠୁ ଆମେ ସିଧା ହାତର ସେପ୍ ଦେଇଦେବା। ହେଇଗଲା। ଏବେ ଆମେ ହାତ କଟିଂ କରିନେବା।
ଆମେ ଦୁଇ ଫୋଲ୍ଡ କରିଥିଲେ, ଏଇଟା କଟିଂ କରିନେବା। ଆମେ ଆଗ ପଟ କ'ଣ କରିବା? ହାଫ୍ ଇଞ୍ଚର ଘେରାଇ ଦେବା। ଏଠି ଆମେ ଆଗ ପଟ ହାଫ୍ ଇଞ୍ଚର ଘେରାଇ ଦେଇକି କଟିଂ କରିନେବା। ଏଇଟା ଆମର ଆଗ ପଟ ହେଇଗଲା। ଆମର କଟିଂ, ହାତ କଟିଂ ହେଇଗଲା। ଏବେ ଆମେ ବେକ ପଟି ପାଇଁ ଆମେ କେତେଟା କ୍ରସ୍ କଟିଂର ଗୋଟେ ପଟି ବାହାର କରିନେବା। ଏମିତି ମାନେ 1 ଇଞ୍ଚ, 1.5 ଇଞ୍ଚ ଲେଖା ଚିହ୍ନ ଦେଇକିନା ଆମେ କ୍ରସ୍ ପଟି କାଢ଼ି ନେବା। ଏଇଟା ଆମର ବେକ ପଟିରେ ଜଏଣ୍ଟ ହେବ, ମାନେ ବେକରେ ଜଏଣ୍ଟ ହେବ। ବେକ ପାଇଁ ଆମେ ସବୁବେଳେ କ୍ରସ୍ ପଟି ହିଁ କାଢ଼ିବା। ଦେଖନ୍ତୁ, ଏହିପରି କେତେଟା, ମାନେ ଆମ ବେକକୁ ଯେତେଟା କ୍ରସ୍ ପଟି ଦରକାର, ଆମେ ସେତେଟା ଏମିତି ପଟି କାଢ଼ି ନେବା। ଏଇ ପଟିକୁ ଆମେ ଜଏଣ୍ଟ କରିକି ବେକରେ ଆମେ ପଟି ଜଏଣ୍ଟ କରିବା ଗଳାରେ। ଦେଖନ୍ତୁ, ଏମିତି କ୍ରସ୍ ପଟି କରିନେବେ। ଆମର ଏଇଟା ଗଳାରେ ଜଏଣ୍ଟ ହେବ। ହେଇଗଲା ଆମର କଟିଂ। ଆମର କଟିଂ ପୁରା ହେଇଗଲା। ଏଇଟା ଆମର ବେକ ପଟି, ଏଇଟା ଆମର ହାତ, ଏଇଟା ଆମର ପଛ ସାଇଡ଼୍, ଆଗ ପଟ, ଏଇଟା ଭି ପଟି। ଏଠି ଆମର ଏଇଟା ଜଏଣ୍ଟ ହେବ ହୁକ୍ ୱାଇ ପଟି। ଆମର କଟିଂ କମ୍ପ୍ଲିଟ୍ ହେଲା। ଯଦି କଟିଂରେ ମୋର କିଛି ଭୁଲ ଥିବ, ମୋତେ କ୍ଷମା କରିଦେବ। ଯଦି ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଦେବ, ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। ଆଉ ଯଦି କିଛି ଭୁଲ ଥିବ, ମୋତେ କହିବ।